ତ hey guys, welcome back YouTube channel. ତ ଆଜି ଗୋଟେ ବଢ଼ିଆ ଭ୍ଲଗ୍ ହେବାକୁ ଯାଉଛି। ଆଜି ହେଉଛି 5 ତାରିଖ, ମାନେ ପୁଷ୍ପା ମୁଭି ହଲ୍ରେ ଆଜି ଫାଷ୍ଟ ରିଲିଜ୍ ହେଇଛି। ଆଉ ରିଲିଜ୍ ହେଇକି ତ ଫାଷ୍ଟ ଶୋ ଚାଲିଗଲାଣି। ମାନେ ରିଲିଜ୍ ପ୍ରାୟତଃ ପିଲା 7ଟା 5ଟାରୁ ଯାଇ ଦେଖି ସାରିଲେଣି। ତ ଟାଇମ୍ ହେଇଗଲାଣି 10ଟା। ତ ଆମେ ଯାଉଛୁ ଏବେ ଦେଖିବାକୁ। ଆଇଲେ ଦେଖିବା, ରିଭ୍ୟୁଟା ଦେବା। ଆଉ ଚାଲନ୍ତୁ ବାସ୍, ଯିଏ ସବୁ ସାଙ୍ଗମାନେ ଆସୁଛନ୍ତି ଏବେ ସକାଳୁ। ଭାଇ, ଦୋକାନରୁ କାମ ସାରିକି ଆସିକି ବର୍ତ୍ତମାନ ଯିବାକୁ ପଡ଼ିବ। ଆସିଲେ ସେମାନେ, ଆମେ ଯିବୁ ବସିକି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଫିଲ୍ମ ହଲ୍ରେ ପହଞ୍ଚି ଯାଇଛୁ। ଆମର ଏଇଟା ଜଟଣୀର ହଲ୍ଟା, ଏଇଟା ଜଟଣୀରେ ଯେଉଁ ଆମର ଫିଲ୍ମ ହଲ୍, ତ ସେଇଠି ଆମେ ଅଛୁ ଏବେ। ତ ଆହୁରି ଆମ ସାଙ୍ଗ ପିଲା ଆସୁଛନ୍ତି। ଶଳା କୁଆଡ଼େ ରହିଲେ, ତାଙ୍କ ଅତା ପତା ମିଳୁନି। ଯାଇ ଆସିକି ଶୋ ଷ୍ଟାର୍ଟ ହବ ଆଉ ଟିକେ ପରେ।
ଦହିବରା ଖାଇକି ଆଉଛୁ।
ଦହିବରା ଖାଇକି ଆଉଛନ୍ତି। ତ ସାଙ୍ଗମାନେ, ଦେଖିବା ଜଟଣୀ ରାମ ମନ୍ଦିର ପାଖରେ ଯେଉଁ ସିନେମା ହଲ୍, ତ ସେଇଠି ଆମେ ଏବେ ଅଛୁ। ତ ଭାଇ, ଏବେ ମାନେ ଏତେ ଭିଡ଼ ହେଇଗଲାଣି, ଦେଖନ୍ତୁ ଭିଡ଼ ଦେଖିଲେ ତ ଭାଇ, ମୁଭି ସେଇଭଳିଆ ହେଇଛି ପୁଷ୍ପା 2। ଆଉ ତ ସାଙ୍ଗମାନେ, ଟିକେ ଆମେ ଲାଇନ୍ରେ ଠିଆ ହେଲୁ। ଦେଖିବା, ଲାଇନ୍ ଦେଖୁଛି ଆପଣମାନେ, ଦେଖିଲେ ତ ଚେକିଂ ଚାଲିଲା ଲାଇନ୍। ତ ତାର ଭିତରକୁ ଯିବୁ, ମୁଭି ଷ୍ଟାର୍ଟ ହେବ। ତ କପିରାଇଟ୍ ବାଜିବ ନିହାତି ଭାବରେ ଯେମିତି ହେଲେ। ତ ମୁଁ ସାଉଣ୍ଡ ବନ୍ଦ କରିଦେଇଛି, ଟିକେ ଟିକେ ଜଷ୍ଟ ଖାଲି ଲଗେଇ ଦେଇଛି। ଆଉ ଦେଖିଲେ ତ ଟିକେ ପପକର୍ନ ଖାଇଥିଲୁ, ସିଙ୍ଗଡ଼ା ଖାଇଥିଲୁ, ମଜାମସ୍ତି କରିଥିଲୁ। ତ ଭାଇ, ସିଙ୍ଗଡ଼ାର ପ୍ରାଇସ୍ ହେଉଛି 50 ଟଙ୍କାରେ 4 ପିସ୍ ସିଙ୍ଗଡ଼ା, ଆଉ ଏତିକି ପପକର୍ନ ହେଉଛି 50 ଟଙ୍କା। ତ ଏମିତି କିଛି କଥା। ତ କେମିତି ଲାଗିଲା?
ପୁରା ମସ୍ତ, ପୁରା ମସ୍ତ। ଚାରି ପାଞ୍ଚଟା ଫିଲ୍ମ ଭାବିନଥିଲେ ଏମିତି ଲାଗିବ, ପୁରା ଅଲଗା ପ୍ରକାର ମୁଭି ହେଇଛି।
ତ ଭାଇ, ଏବେ ଫିଲ୍ମ ଦେଖା ସରିଯାଇଛି। ଆଉ କେମିତି କ'ଣ ଶୋଟା ଲାଗିଲା ଟିକେ କହିଲୁ?
ମସ୍ତ, ପଇସା ବସୁଲ ପୁରା। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, ବୋବାଲଠୁ ଅଲଗା ପ୍ରକାର ବୋବାଲ, କିଛି କହିହବନି। ଏମିତି ମୁଭି ହେଇଛି, ଆମେ ଭାବିନଥିଲୁ ଏମିତି ହବ ବୋଲି। ଆଉ 3-4 ଘଣ୍ଟା ମୁଭି, ପଇସା ପୁରା ଉଠିଗଲା।
3.5 ଘଣ୍ଟା।
ପାର୍ଟ 3 ବି ଆସିବ ନା?
ପାର୍ଟ 3 ବି ଗୋଟେ ଆଉଛି, ତ ଦେଖିବାକୁ ଜମା ଭୁଲିବେନି। Like, share, subscribe.
ଆମର ପୁଷ୍ପା ମୁଭି ଦେଖିକି ଆସିଲା ଭାଇ, ମୁଭି ତ ବହୁତ ହି ବଢ଼ିଆ ଲାଗିଲା। ଲାଷ୍ଟକୁ ପୁଣି ପାର୍ଟ 3 ବି ତାର ଆସିବ। ରିଭ୍ୟୁ ତ କହିଲେ ମାନେ ହଲ୍ ପୁରା ରୋଳା କରି ପୁରା ଉଡ଼େଇ ଦେଲୁ ଆମେ କାଲି, ପୁରା ଅଲଗା ପୁରା। ଏବେ ପୁଣି ଆମେ ଯାଉଛୁ ଭୁବନେଶ୍ୱର। ଦେଖିବା ସୋନୁ ଆସିଛି ଏଠି। ଭୁବନେଶ୍ୱର ଯାଉଛୁ, ଆମର କ୍ରିକେଟ ଯେଉଁ ଆମ ସରି ଫୁଟବଲ ଟୁର୍ଣ୍ଣାମେଣ୍ଟ, ଅନଲାଇନ୍ ଟିକଟ କଟା ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏବେ ଚାଲନ୍ତୁ ଭୁବନେଶ୍ୱର ଯିବା, ଦେଖିବା, ଏନ୍ଜୟ କରନ୍ତୁ, ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ଆଉ ବାହାରେ ସବୁ ଗଞ୍ଜି ବିକା ହେଉଛି, ମାନେ 100 रुपया, 100 रुपया। ତ ଆପଣମାନେ ଦେଖାଉଛି। ଦେଖିବା ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିକି ଆମେ କଳିଙ୍ଗ ଷ୍ଟାଡିୟମ। ତ ଭାଇ, ଭିଡ଼ ଅଲଗା ପ୍ରକାର ଭିଡ଼, ଖାଲି ହୋ ହା ଭିତରୁ ଆୱାଜ ଆସୁଛି। ତ ଆମେ ଫାଷ୍ଟ ଟିକଟ ଦେଖେଇଲୁ, ଟିକଟ ଯେଉଁ ଅନଲାଇନ୍ କାଟିଥିଲୁ, ଚେକିଂ କଲା ପରେ ଆମକୁ ଭିତରକୁ ଛାଡ଼ି ଦେଇଛନ୍ତି ଏବେ। ତ ଦେଖିପାରୁଥିବେ ସମସ୍ତେ ଫଟୋ ଏରିଆ ଉଠାଉଛନ୍ତି। ତ ଚାଲନ୍ତୁ ଭାଇ, ଭିତରେ ଦେଖନ୍ତୁ ଭାଇ କେତେ ଲୋକ। ସାଙ୍ଗମାନେ, ଭିଡ଼ ପୁରା ଅଲଗା ପ୍ରକାର। ଆଉ ମାନେ ଆମେ ତ କିଛି ଆଗ ପଛ କିଛି ଜାଣିପାରୁନୁ, ଖାଲି ଓ ଓ ଚିଲଉଛୁ ବସିକି, ଏ ହେଉଛି।
ଲୋକ ଚିଲଉଛନ୍ତି, ଆମେ ବି ଚିଲଉଛୁ।
ଆମେ ଚିଲଉଛୁ।
ଇଏ ଆକ୍ଚୁଆଲି କାହାର କାହାର ମ୍ୟାଚ୍ ହେଉଛି କି ମାନେ କିଏ ଓଡ଼ିଶାର କିଏ ବାହାରର କିଛି ଜାଣିନି, ଖାଲି ଲୋକ ଚିଲଉଛନ୍ତି, ଆମେ ବି ଚିଲଉଛୁ।
ଆଉ ଗୋଟେ ଜିନିଷ ଦେଖାଉଛି, କୋଉଭଳିଆ ଭିଡ଼ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ମ୍ୟାଚ୍ ମ୍ୟାଚ୍ଟା ଡ୍ର ହେଇଗଲା ଆମର।
ଆଗରେ କାନ୍ଥ ବାଡ଼େଇଛୁ।
ଓଡ଼ିଶାକୁ କ'ଣ ତ ସେଇଟା ଥିଲା, ଓଡ଼ିଶାକୁ ଓଡ଼ିଶା ସେ ମୁମ୍ବାଇ କହିଲେ, କଲିକତା କହିଲେ, ଓଡ଼ିଶାକୁ ମୁମ୍ବାଇ।
କଲିକତା।
ତ ଓଡ଼ିଶାକୁ ମୁମ୍ବାଇ ଥିଲା। ଆଉ କିଛି ଖେଳ ଆଗ ପଛ ଜାଣିପାରିଲି। ମ୍ୟାଚ୍ଟା ଡ୍ର ହେଲା, ଆକ୍ଚୁଆଲି 0-0 ପଏଣ୍ଟ ରହିଲା।
କେହି ଗୋଲ କରିପାରିଲେନି। ଇଏ ଏପଟ ଷ୍ଟ୍ରଙ୍ଗ ଥିଲେ, ସେପଟ ବି ଷ୍ଟ୍ରଙ୍ଗ ଥିଲେ, ଗୋଲ କିପର ଜଗି ଦଉଥିଲା, ଖାଲି ବେଶୀ ଏଞ୍ଜର୍ଡ ହଉଥିଲେ।
ଖାଲି ପୁରା ଅଲଗା ପ୍ରକାର ସର୍ଟ କରିକି ପଡ଼ିଥିଲେ। ତ ଏବେ ଆମେ ଅଛୁ, ଯାଉଛୁ ଷ୍ଟାଡିୟମ ବାହାରକୁ। ଏବେ ଅଛି ଷ୍ଟାଡିୟମ ବାହାରକୁ। ଆଉ ହେଲମେଟ କାଚ ଭାଙ୍ଗିଗଲା। ଭିଡ଼ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।